ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ନିହାତି ଆପଣମାନେ ଭଲରେ ଥିବେ। ତ ଏଇଠି ମୋ ହାତରେ ଦେଖୁଛନ୍ତି ସକଲାର ମିନି ସୋୟାବିନ୍ ବଡ଼ି ଅଛି। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ରେସିପି ଆପଣମାନଙ୍କୁ ଦେଖେଇବି। ତ ଆମର ସକଲା ଯେଉଁ ପ୍ୟାକ୍ ଦେଖିଲେ, ତା ଦେହରେ ଯେମିତି ଅଛି ସେମ୍ ଆମେ ବନେଇବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ମୁଁ ଏଇଠି ପ୍ରିପାରେସନ୍ ଆରମ୍ଭ କରିଦେଲିଣି, ତ ନିହାତି ଟ୍ରାଏ କରନ୍ତୁ। ଚାଲନ୍ତୁ, କଣ୍ଟିନ୍ୟୁ କରିବା।
ସୋୟାବିନ୍ ଟିକେ ବନେଇବା ପାଇଁ ଆଳୁ ପରଟା ପ୍ଲାନିଂ ଥିଲା, କିନ୍ତୁ ହେଲାନି, ଗରମ ବହୁତ, ଲେଟ୍ ବି ହେଲାଣି। ତ ଏଇଠି ମୁଁ ଟିକେ ଚିନି ପକେଇଦେଲି। ଦେଖନ୍ତୁ, ଆମର ଚିନି, ଜିରା। ଜିରା ଆମର ଗରମ କରି ପକେଇଲା। ତ ଏଇଠି ଦେଖନ୍ତୁ, ନେଇଯାଇଛି ଗୋଟେ ବଡ଼ ପିଆଜ ଆଉ 2ଟା ଟମାଟୋ ଛୋଟ ଛୋଟ କରିନେଇଛି ପିଆଜ। ତ ଏଇଠି ଆମର ପିଆଜ ଟିକେ ଲାଲ ହେଇ ଆସିଲାଣି। ଏବେ ଆମେ ଟିକେ ପକେଇଦେବା କାଶ୍ମୀରୀ ଲାଲ ଗୁଣ୍ଡ ମସଲା, କାରଣ ମୁଁ ମସଲାରେ ବାଟିଛି ଲଙ୍କା, କଞ୍ଚା ଲଙ୍କା। ଏବେ ଆମର ପକେଇଦେବା ଗୋଟା ମସଲା, ଅଦା, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା, ଧଣିଆ, ଜିରା, ଏତିକି ମସଲା ପକେଇଛି। ତାକୁ ବି ମୁଁ ବାଟିଛି ମସଲାଟା। ମୁଁ ଆଳୁ ଭଜା ସୋୟାବିନରେ ଟିକେ ହଳଦୀ ପକେଇଥିଲି, ତ ଏଇଠି ଅଳ୍ପ ଟିକେ ହଳଦୀ ମସଲା ପାଇଁ ପକେଇଦେବା। ଏବେ ଆମର ପକେଇଦେବା ଟମାଟୋ। ଆମର ସିଝିବା ପାଇଁ ଆମେ ପକେଇଦେବା ଏଇଠି ଲୁଣ। ଟମାଟୋ ବି ସିଝିଯିବ, ମସଲାରେ ବି ଲୁଣ ହେଇଯିବ। ଆଳୁ ସୋୟାବିନରେ ଲୁଣ ପଡ଼ିଥିବ, ତ ହାଲକା ସେଇ ହିସାବରେ ପକେଇବା। ଏବେ ଆମର ପକେଇଦେବା କରି ପାଉଡ଼ର ଆଉ କିଛି ଚିକେନ୍ ମସଲା। ଟିକେ ଆମର ମସଲାଟା କଷି ହେଇଯିବ। ଏବେ ଆମର ପକେଇଦେବା ସୋୟାବିନ୍ ଆଉ ଆଳୁକୁ। ଆଳୁକୁ ମୁଁ ପୁରା ସିଝେଇଛି, ବଢ଼ିଆ ସଫ୍ଟ ହେଇଛି। ଆଉ ୟାକୁ ଆମେ ପୁରା କଷିଦେବା ଟିକେ ଆମର। ଘୋଡ଼େଇ ଦେବା। ଦେଖନ୍ତୁ, ଏଇଠି ଆମର ସୋୟାବିନ୍ ମସଲା ପୁରା କଷି ହେଇଗଲାଣି। ତେଲ ବି କଡ଼େଇରୁ ଛାଡ଼ିଲେଣି। ଏବେ ଆମେ ପାଣି ଆଡ଼୍ କରିଦେବା ଟିକେ ହାଲକା।
ଆଜି ଆମର ସୋୟାବିନ୍ ମସଲା ଥରେ ଟ୍ରାଏ କରନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି କରିବା ପାଇଁ। ଆଉ ନିଶ୍ଚୟ ଟ୍ରାଏ କରନ୍ତୁ ରେସିପି, ବହୁତ ଟେଷ୍ଟି, ବହୁତ ୟମି। ତ ଚାଲନ୍ତୁ, ଆମର ଡିନର କଲାବେଳେ ମୁଁ ଆପଣଙ୍କୁ ସାର୍ଙ୍କର ବ୍ରେକଫାଷ୍ଟ ରେଡ଼ି ତ କରିବା। ହେଇଗଲା।
ଷ୍ଟାର୍ଟ କରିଦିଅ।
ତ ଆମର ଏଇଠି ସୋୟାବିନ୍ ମସଲା ରେଡ଼ି ହେଇଯାଇଛି। ତ ରୁଟି ଆଉ ଚଟଣି, ସୋୟାବିନ୍ ମସଲା। ତ ଆଜିର ରେସିପି କେମିତି ଲାଗିଲା ନିହାତି କମେଣ୍ଟରେ।